ଆଜି ଆମେ ଲାଉ କୁ ନେଇ ଗୋଟେ ଟେଷ୍ଟି ହେଲଦି ପରଟାର ରେସିପି ବନେଇବା। ଆଶା କରୁଛି ଏହା ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଏଠି ଆମର ସବୁ ପରଟା ଗୁଡ଼ିକ ବନିବ କ୍ରିସ୍ପି ଆଉ ଟେଷ୍ଟି। ତେଣୁ ଆପଣମାନେ ଡେରି ନକରି ଭିଡ଼ିଓଟିକୁ ପୁରା ୱାଚ୍ କରନ୍ତୁ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜିର ରେସିପି ଆରମ୍ଭ କରିବା। ପରଟା ବନେଇବା ପାଇଁ ଏଠି ମୁଁ ନେଇଛି ଗୋଟେ କଅଁଳିଆ ଲାଉ, ନେଇଛି ଗୋଟେ କଅଁଳିଆ ଲାଉ। ଏଇ ଲାଉର ପ୍ରଥମେ ଚୋପାକୁ ଖୋଲିଦେବା। କଅଁଳିଆ ଲାଉଟା ନେବେ, ପରଟାଟା ଭଲ ବନିବ ଆଉ ଖାଇବାକୁ ବେଶୀ ଟେଷ୍ଟି ଲାଗିବ। ଲାଉର ମୁଁ ପୁରା ଚୋପାକୁ ଖୋଲିଦେଲି। ଆକୁ ଦୁଇ ଖଣ୍ଡ କରିକି କାଟିଦେବା। ଏଇ ଲାଉକୁ ଆମେ କୋରଣାରେ କୋରିବା, ତେଣୁ ବଡ଼ ସାଇଜରେ କୋରିବାନି, ଏଇ ମିଡ଼ିୟମ୍ ସାଇଜରେ ଲାଉକୁ କୋରିବା। ବେଶୀ ଛୋଟ କରି କୋରିବେନି, ନହେଲେ ଆ ଭିତରୁ ବେଶୀ ପାଣି ବାହାରିବ ଆଉ ଖରାପ ହେଇଯିବ। ଏବେ ମିଡ଼ିୟମ୍ ସାଇଜରେ ପୁରା ଲାଉକୁ କୋରିଦେବା। ଏଠି ଦେଖନ୍ତୁ, ମୁଁ ପୁରା ଲାଉକୁ କୋରିଦେଲି। ଏଇ ଲାଉରେ ବହୁତ ପାଣି ଅଛି, ତେଣୁ ଏଇ ପାଣିକୁ ଆମେ ଖୋଲିବା। ଏଠି ମୁଁ ଗୋଟେ ବାଉଲ ନେଇଛି, ଆଉ ଉପରେ ଗୋଟେ କପଡ଼ା ରଖିଦେବା। ଏବେ ଆ ଭିତରେ କିଛି ଲାଉକୁ ଦେବା। ଲାଉକୁ ଭଲ ଭାବରେ ଚିପୁଡ଼ି ଦେବା। ଦେଖନ୍ତୁ, ଆ ଭିତରେ କେତେ ପାଣି ସବୁ ବାହାରୁଛି। ପୁରା ପାଣିକୁ ଖୋଲିଦେବା। କପଡ଼ାରୁ ଲାଉକୁ ଖୋଲିଦେବା। ଏଠି ପୁରା ପାଣିଟା ବାହାରି ଯାଇଛି, ପୁରା ଡ୍ରାଏ ହେଇଯାଇଛି। ଏହିପରି ଅଳ୍ପ ଅଳ୍ପ କରିକି 2-3 ଥରେ ସବୁ ଲାଉକୁ ପାଣି ଖୋଲିଦେବା। ଭଲ ଭାବରେ ୟାକୁ ଚିପୁଡ଼ି ଦେବା। ଏଠାରେ ମୁଁ ପୁରା ପାଣିକୁ ଲାଉରୁ ଖୋଲିଦେଲି। ଏଇ ପାଣିକୁ ଆମେ ଫିଙ୍ଗିବାନି, ଆକୁ ଆମେ ଜୁସ୍ ଭାବେ ପିଇପାରିବା, ବହୁତ ହେଲ୍ଦି ରହିବ। ଏଠାରେ ଲାଉଟା ପୁରା ଡ୍ରାଏ ଅଛି। ଆକୁ ନେଇ ଆମେ ପରଟା ବନେଇବା। ପରଟା ପାଇଁ ନେବା ଅଟା। ଏଠାରେ ମୁଁ 3 କପ୍ ଅଟା ନେଉଛି। ଯେତିକି ପରଟା ବନେଇବେ ସେଇ ଅନୁସାରେ ଆପଣମାନେ ଅଟା ନେବେ। ପରଟାକୁ କ୍ରିସ୍ପିନେସ୍ ଦେବା ପାଇଁ ଏଠି ମୁଁ ନେଇଛି ବେସନ, ଚାମଚରେ 4 ଚାମଚ ହେବ। ଏହାଦ୍ୱାରା ପରଟାର ଟେଷ୍ଟ ବଢ଼ିଆ ଆସିବ ଆଉ ପରଟାଟା ସୁନ୍ଦର ଦେଖାଯିବ। ଉପରେ ଗୋଟେ ଚାମଚ କସ୍ତୁରୀ ମେଥି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ସବୁକୁ ଭଲ ଭାବରେ ଥରେ ମିଶାଇଦେବା। ଏବେ ଆମେ ଆ ଭିତରେ ଦେବା ଗୋଟେ ଚାମଚ ତେଲ। ଏହାଦ୍ୱାରା ପରଟାଟା ପୁରା କ୍ରିସ୍ପି ବନିବ। ସବୁକୁ ଭଲ ଭାବରେ ଟିକେ ମିଶାଇଦେବା। ଆ ଭିତରେ ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଅଟାକୁ ଚକଟି ନେବା। ଆପଣମାନେ ଥରେ ମୋର ଏଇ ପ୍ରୋସେସରେ ପରଟା ବନାନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ ଏଇ ପରଟା ଖାଇବା ପାଇଁ। ଆପଣମାନେ ଏଠି ଚାହିଁଲେ ବେସନ ଦେଇପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ, କିଛି ବି ଅସୁବିଧା ନାହିଁ। କିନ୍ତୁ ବେସନଟା ଦେଲେ ପରଟାର କଲର୍ଟା ସୁନ୍ଦର ଲାଗିବ ଆଉ ଟେଷ୍ଟଟା ମଧ୍ୟ ଭଲ ଲାଗିବ। ଏଠି ମୁଁ ଅଟାକୁ ଭଲ ଭାବରେ ଚକଟି ଦେଲି। ଏଇ ଅଟାକୁ କଭର କରିକି ରେଷ୍ଟ ପାଇଁ ରଖିଦେବା। ଯିବା ବାକି ପ୍ରିପାରେସନ୍ କରିବା। ଲାଉକୁ ମୁଁ ଏଠି ଚିପୁଡ଼ି ଦେଇଛି, ଏହା ଡ୍ରାଏ ହେଇଯାଇଛି। ଏଠି ମୁଁ ଗୋଟେ ବଡ଼ ପିଆଜକୁ ଏହିପରି ପତଳା ପତଳା ଆଉ ଲମ୍ବା ଲମ୍ବା କରି କାଟିକି ନେଇଛି, ଆ ଭିତରେ ଆମେ ଦେଇଦେବା। ନିଶ୍ଚିତ ଭାବେ ପିଆଜକୁ ନେବେ, ବେଶୀ ଟେଷ୍ଟି ଲାଗିବ। ଏଠି ମୁଁ 3-4ଟା ଲଙ୍କା କାଟିକି ନେଇଛି, ଆ ଭିତରେ ଦେବା। ଏଠି ମୁଁ ଅଳ୍ପ ରଖିକି ବାକି ସବୁକୁ ଦେଇଦେଲି। ଧଣିଆ ପତ୍ର କାଟିକି ନେଇଛି, ଆ ଭିତରେ ଦେଇଦେବା, ବେଶୀ ଭଲ ଲାଗିବ। ଅଳ୍ପ ଟିକେ ଲାଲ ଲଙ୍କା ଗୁଣ୍ଡ ଦେଇଦେବା। ଗରମ ମସଲା 1/4 ଚାମଚ ଦେଇଛି, ଆକୁ ଦେଇଦେବା। 1/4 ଚାମଚ ଧଣିଆ ଗୁଣ୍ଡ ନେଇଛି, ଆକୁ ଦେଇଦେବା। 1/4 ଚାମଚ ଜୁଆଣି ନେଇଛି, ଆକୁ ମଧ୍ୟ ଦେଇଦେବା, ଡାଇଜେସନ୍ ଭଲ ହେବ। ସବୁକୁ ହାତରେ ଭଲକି ମିଶାଇ ନେବା। ଏଠି ମୁଁ ଲୁଣ ଦଉନି, ଲୁଣକୁ ଲାଷ୍ଟରେ ଦେବା, ନହେଲେ ଲାଉ ଭିତରୁ ଏବଂ ପିଆଜରୁ ପାଣି ବାହାରିବ, ପରଟାଟା ଭଲ ଭାବରେ ବେଲି ହେବନି, ପରଟାକୁ ବନେଇବା ସମୟରେ ଅସୁବିଧା ହେବ। ପରଟା ସହ ଖାଇବା ପାଇଁ ଗୋଟେ ରାଇତା ବନେଇବା, ତେଣୁ ବାଉଲରେ ଦେବା ଦହି। ଏଠି ମୁଁ ଫ୍ରେଶ୍ ଦହି ନେଇଛି, ଗୋଟେ କଟୋରୀ ପୁରା। ଏଇ ଦହିକି ଭଲ ଭାବରେ ଟିକେ ଫେଣ୍ଟି ଦେବା। ଏଠି ମୁଁ ଦହିକୁ ଭଲ ଭାବରେ ଫେଣ୍ଟି ଦେଲି। ଖଣ୍ଡେ କାକୁଡ଼ିକୁ ମୁଁ ଏଠି କୋରିକି ନେଇଛି, ଆ ଭିତରେ ଦେଇଦେବା। ଖଣ୍ଡେ ଗାଜରକୁ କୋରିକି ନେଇଛି, ଆ ଭିତରେ ଦେଇଦେବା। ଗୋଟେ କଞ୍ଚା ଲଙ୍କାକୁ କାଟିକି ନେଇଛି, ଦେଇଦେବା। ଫାଳେ ପିଆଜକୁ କାଟିକି ନେଇଛି, ଦେଇଦେବା। ଧଣିଆ ପତ୍ର କିଛି କାଟିକି ନେଇଛି, ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଭଜା ଜିରା ଗୁଣ୍ଡ ଅଳ୍ପ ନେଇଛି, ଦେଇଦେବା। ଟେଷ୍ଟ ଏବଂ ଫ୍ଲେଭର ଦୁଇଟା ଯାକ ବହୁତ ବଢ଼ିଆ ଆସିବ। ସବୁକୁ ଏବେ ଭଲକି ମିଶାଇଦେବା। ଆପଣମାନେ ଏଇ ରାଇତା ସହ ପରଟାକୁ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏବେ ଲାଉ ମସଲାରେ ଅଳ୍ପ କଳା ଲୁଣ ଦେଇଦେବା, ନଥିଲେ ସାଧା ଲୁଣ ଦେଇପାରିବେ। ସବୁକୁ ଆଉ ଥରେ ଭଲକି ମିଶାଇଦେବା। ଲାଉର ମସଲାଟା ଏଠି ବଢ଼ିଆ ଭାବରେ ବନିଗଲା। ଏବେ ଯିବା ପରଟା ବନେଇବା। ତେଣୁ ଅଟାକୁ ରେଷ୍ଟ ରଖିବାର ଏଠି 15 ମିନିଟ୍ ହେଇଗଲାଣି। ଅଟାକୁ ଆଉ ଥରେ ଟିକେ ଚକଟି ନେବା। ଆ ଭିତରୁ ଗୋଟେ ଗୋଳା ନେବା। ଆକୁ ହାତରେ ଏହିପରି ରାଉଣ୍ଡ କରିନେବା। ଏଠି ଆମର ଗୋଟେ ଗୋଳା ବନିଗଲା। ବୋର୍ଡ଼ ଉପରେ କିଛି ଅଟା ଦେଇଦେବା। ଏବେ ଆମେ ଅଟାର ଗୋଳାକୁ ନେବା। ଏଇ ଅଟାର ଗୋଳାକୁ ମଣ୍ଡା ପିଠା ପରି ଖୋଳ କରିନେବା। ଗୋଟେ ଏଠି ଆମର ଖୋଳ ବନିଗଲା। ଆ ଭିତରେ ପୁରକୁ ଦେଇଦେବା। ଏଠି ଟିକେ ଅଧିକା ପୁର ନେବା। ଏବେ ଆକୁ ବନ୍ଦ କରିଦେବା। ଏକ୍ସଟ୍ରା ଅଟାକୁ ବାହାର କରିଦେବା। ଆର ଦି ସାଇଡ଼ରେ ଏବେ ଅଟାକୁ ଲଗେଇଦେବା। ହାତରେ ଆକୁ ଚାପିକି ଟିକେ ବଡ଼ କରିଦେବା। ଏହିପରି କଲେ ମସଲାଟା ସବୁଆଡ଼େ ସମାନ ଭାବରେ ଆସିବ। ହାତରେ ଆକୁ ଏହିପରି ଚାପି ନେବା। ଏବେ ଆମେ ଆକୁ ବେଲିବା। ବେଲିବା ସମୟରେ ଟିକେ ପତଳା କରିକି ବଡ଼ କରିକି ବେଲିବା। ଏଠି ଦେଖନ୍ତୁ, ମୋର ଗୋଟେ ପରଟା ବଢ଼ିଆ ଭାବରେ ବନିଗଲା। ଏହିପରି ଭାବରେ ଆମେ ସବୁ ପରଟା ଗୁଡ଼ିକୁ ବନେଇ ନେବା। ଏଇ ପରଟାକୁ ନେଇ ଏବେ ସେକିବା। ତାୱା ଗରମ ପାଇଁ ରଖିଥିଲି, ଆ ଉପରେ ପରଟାକୁ ଦେଇଦେବା। ପରଟାକୁ ଏବେ ଓଲଟେଇ ଦେବା। ଉପରେ ଗୋଟେ ଚାମଚ ଅଏଲ୍ କିମ୍ବା ଘିଅ ଦେଇଦେବେ। ସବୁଆଡ଼େ ଅଏଲ୍କୁ ଲଗେଇଦେବା। ଏବେ ଆକୁ ଓଲଟ ପାଲଟ କରିନେବା। ଆକୁ ଆମେ ସାଇଡ଼ରୁ ଏହିପରି ଚାପି ଚାପି ଦେବା। ସାଇଡ଼ ଗୁଡ଼ା ମଧ୍ୟ ଭଲ ଭାବରେ ସିଝିଯିବ। ପରଟାକୁ ଓଲଟ ପାଲଟ କରିକି ବନେଇ ନେବା। ଏଠି ପରଟାଟାର କଲର୍ ଦେଖନ୍ତୁ, କେତେ ବଢ଼ିଆ ଆସିଗଲାଣି। ଆମେ ବେସନ ଦେଇଥିଲେ, ସେଥିପାଇଁ ପରଟାଟା କ୍ରିସ୍ପି ବନିଛି ଆଉ କଲର୍ଟା ବଢ଼ିଆ ଆସିଯାଇଛି। ଏଠି ଆମର ଗୋଟେ ପରଟା ବନିଗଲା। ଆକୁ ଏବେ ପ୍ଲେଟ୍କୁ ଖୋଲିଦେବା। ତାୱାରେ ଆଉ ଗୋଟେ ପରଟାକୁ ଦେଇଦେବା। ଏଇ ପରଟାକୁ ମଧ୍ୟ ଧୀରେ ଧୀରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଏଠି ଆଉ ଗୋଟେ ପରଟା ବନିଗଲା। ପରଟା ଗୁଡ଼ା ଦେଖିବାକୁ ଭାରି ସୁନ୍ଦର ଲାଗୁଛି। ଆର କଲର୍ଟା ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ହେଇଛି। ଆକୁ ଆମେ ଏବେ ଖୋଲିଦେବା। ସବୁ ପରଟା ଗୁଡ଼ା ଏଠି ବଢ଼ିଆ ଭାବରେ ବନିଗଲା। ଗୋଟେ ବି ପରଟା ଏଠି ଭାଙ୍ଗିନି। ପରଟା ଗୁଡ଼ା ବହୁତ ଟେଷ୍ଟି ବନିଛି। ଆକୁ ଆପଣମାନେ ରାଇତା ସହ ସର୍ଭ କରିପାରିବେ, ନହେଲେ ଯେକୌଣସି ଚଟଣି ସହ କିମ୍ବା ତରକାରୀ ସହ ଖାଇପାରିବେ, ନହେଲେ ଏହିପରି ଖାଲି ମଧ୍ୟ ଖାଇପାରିବେ। ଏଠି ମୁଁ ପରଟାକୁ ରାଇତା ସହ ସର୍ଭ କରିଛି। ସବୁ ପରଟା ଗୁଡ଼ା ଏଠାରେ ବହୁତ ବଢ଼ିଆ ବନିଛି। ଏଠି ମୁଁ ଗୋଟେ ପରଟା ଆପଣମାନଙ୍କୁ ଦେଖାଉଛି। ପରଟାରେ ମସଲା ସବୁଆଡ଼େ ସମାନ ଭାବରେ ଲାଗିଛି। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ଗୋଟେ ଥର ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଆଉ ଗୋଟିଏ ନୂଆ ରେସିପି। ରହିଲି, thanks for watching.